ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ଯେମିତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ବରକାନୀ। ଲୋକଙ୍କ ପାଖରେ ଗାଁର ବିଶେଷତ୍ୱ ପହଞ୍ଚାଇବା ପାଇଁ କଳିଙ୍ଗ ଟିଭି ଆରମ୍ଭ କରିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆସନ୍ତୁ ଦେଖିବା ଏହି ଗାଁ।
ଗାଁ ଗାଁରେ ଥିବା କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ଟିଭି ଏକ ପ୍ରୟାସ କରିଛି ମୋ ଗାଁ କଥା ମାଧ୍ୟମରେ। ଆଜି ଆମେ ପହଞ୍ଚିଛେ ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ବରକାନୀ ଗାଁକୁ। ଆସନ୍ତୁ ଯିବା ବରକାନୀ ଗାଁକୁ, ଲୋକଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏ ଗାଁର କଳା, ସଂସ୍କୃତି ଓ ଐତିହ୍ୟ ଓ ପରମ୍ପରା। ଆସନ୍ତୁ ଯିବା, ପଚାରି ବୁଝିବା।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ବରକାନୀ ଗାଁ। ତିନିଟି ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 2500, ପୁରୁଷ ସଂଖ୍ୟା 1700 ଓ ମହିଳା 800। କେଉଁ କାଳରୁ ଏହି ଗାଁ ଗଢ଼ି ଉଠିଛି କାହାକୁ ଜଣା ନାହିଁ। ରାଜା ରାଜୁଡ଼ା କିମ୍ବା ଜମିଦାରୀ ଶାସନ ଅମଳରୁ ବୋଧେ ଏହି ଗାଁ ବସିଛି। ତେବେ ଗାଁର ନାମକୁ ନେଇ ମଜାଦାର କଥା ଶୁଣିବାକୁ ମିଳେ। ପୂର୍ବରୁ ଏହି ଅଞ୍ଚଳ ବରକୋଳି ଗଛରେ ପରିପୂର୍ଣ୍ଣ ଥିଲା। ବରକୋଳି ଗଛ କାଟି ଗାଁ ବସାଯାଇଥିଲା, ତେଣୁ ଗାଁର ନାଁ ବରକାନୀ ହୋଇଛି। ଗାଁରେ ଅଛି ମାଉଳି, ରାଧାକୃଷ୍ଣ, ପ୍ରହରୀ ମଣ୍ଡପ, ଗଙ୍ଗାଦେଇ, ନିଆଳିମଳି ଏବଂ ଛୁଟିମାଉଳି ମନ୍ଦିର। ଯେହେତୁ ଗାଁଟି ଆଦିବାସୀ ଅଧ୍ୟୁଷିତ, ତେଣୁ ଆହୁରି ଛୋଟ ବଡ଼ ଦେବାଦେବୀଙ୍କ ଧରଣୀ ଖୁଣ୍ଟାମାନ ରହିଛି। ଗାଁ ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ବର୍ଷା ଦିନେ ଧାନ ଏବଂ କପା ଚାଷ କରୁଥିବା ବେଳେ ଶୀତଦିନେ ପନିପରିବା ଚାଷ କରିଥାନ୍ତି। ଗାଁରେ ଅଛି 23ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାମାନେ କୁକୁଡ଼ା ଚାଷଠୁ ଆରମ୍ଭ କରି ଛେଳି ଚାଷ ଓ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବହୁତ ପୁରୁଣା ଦିନର ଗାଁ ଆଜ୍ଞା। ଏ ଗାଁ ରାଜବାଡ଼ି ଟେମର ଗାଁ। ଏଇଟା ବୁଢ଼ାମାନେ ବସା ହେଇଥିଲେ ଆଗ। ଧରି ଆନବାଲାକେ ମାରି ଆନୁଥିଲେ ହରନା ସମର ମାନେ ଧରିବାତି ଗାଁ। ଏଇଟା କନ୍ ଲୋକ ଏଇଟା ଗଟିଆ କରିକି ସେତ୍କି ଦିନର ଗାଁ।
ଭଲ୍ କରି ଭଲ୍ ଚଲସୁଁ, ଚାଷବାସ କରିକି ବିରି, ମୁଙ୍ଗ, କୁଲଥ, କନ୍ଦା, ଧାନ, ଚଉଲ, କପା କପି ସବ୍ କରି କରି। ଆଉ ପହରି ମଣ୍ଡି ଅଛି, ଲକ୍ଷ୍ମୀ ପୂଜା ମନ୍ଦିର ବି ଅଛି, ମାଲି ମନ୍ଦିର ବି ଅଛି, ଗଙ୍ଗାଦେବୀ ମନ୍ଦିର ବି ଅଛି, ଧରଣୀ ବି ଅଛି। ଆମ ଗାଁରେ ସ୍କୁଲ ବି ଅଛି, ବଜାର ବି ବସୁଛେ। ଗାଁ ଆମର ଗାଁ ଭଲ୍ ଗାଁ ଏ।
ରାଜୁଡ଼ା ଟାଇମ୍ର ଗାଁ ଏ। ଏନେ କନ୍ଧ ଲୋକ ଆଗଲି ଥିଲେ, ସେମାନେ ବଲି ବି ଦଉଥିଲେ। ସେଦିନ ଦେବାଦେବୀ ପୂଜା କରି କରି କନ୍ଧ ଲୋକ, ତାରପରେ ପଞ୍ଜାବୀ ଲୋକ ଆସିଲେ, ଏନେ ଶାସନ କଲେ, ଗୌତିଆ ଶାସନ। ବହୁତ ପୁରୁଣା ଗାଁ। କମ୍ୟୁନିକେସନର ସୁବିଧା ବହୁତ ଅସୁବିଧା। ଏନ ମେଡ଼ିକାଲ ଫେସିଲିଟି କିଛି ନାଇଁ ନା, ଏଜୁକେସନ୍ ସୁବିଧା ବି ନାଇଁ ନା। ମେନ୍ କରି ପାନୀୟ ଜଳ ବ୍ୟବସ୍ଥାଟା ବହୁତ ଦୁର୍ବଳ।
ଆମର୍ ଗାଁ ବଡ଼ ଗାଁ ଆଜ୍ଞା, ପାଏନ୍ କାଏନ୍ ଖୁବ୍ ଅସୁବିଧା ହେଇଯାଉଛେ। ଗାଧବାକେ ଘାଟ ଟିକେ ନେଇ, ପାଏନ୍ ଟିକେ ନେଇ, ପାନି ଲାଗି ଖୁବ୍ ଜୁଆଁ ଜଲ୍ଦି ଟିକେ ବନଲେ ଗାଁକେ ଠିକ୍ ସୋପଲେ ଥିଲେ ଭଲ୍ ହେତା। ପାନି ଲାଗି ବୋରିଂ ନେଇ, କିଛି ନେଇ, ପାଏନ୍ ଟିକେ ନେଇ। ଟାକି ଟିକେ ଭଲ୍ ହେଲେ ପାଏନ୍ ଗାଁକେ ଆଇଲେ ସୁବିଧା ହେତା ଆଜ୍ଞା। ରାସ୍ତାଘାଟ ବି ଭଲ୍ ଟିକେ ନେଇ।
ଗାଁର ଛୋଟ ଛୋଟ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଅଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ପ୍ରାକ୍ ପ୍ରାଥମିକ ଶିକ୍ଷା ପାଇଁ ଅଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ବିକାଶର ଆଲୋକ ଏହି ଗାଁରେ ପଡ଼ିଥିଲେ ବି ସମସ୍ୟାର ସମାଧାନ ହୋଇପାରିନି। ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ପାଣି ପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗାଁରେ ଥିବା ନଳକୂଅରୁ ବାହାରୁଥିବା ପାଣି ପାନୀୟ ଉପଯୋଗୀ ନୁହେଁ। ମିଶନ ଶକ୍ତି ଗୃହ ନଥିବାରୁ ଅନେକ ସମୟରେ ମିଟିଂ କରିବା ପାଇଁ ମାମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବରକାନୀ ଗାଁରୁ ଗରେଇ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ବହୁ ଅସୁବିଧା ହେଉଛି ବୋଲି ଲୋକେ କୁହନ୍ତି।
ଆର୍ ଗୋଟେ ଠାନେ କେନେ ବସି ନେଇ ପାରୁଛୁ ନା, ସେ ବରଗଛ ଯେନେ ଅଛି ସେନେ ବସୁଛୁ। ଆର୍ କିଛି ସୁଯୋଗ ଟିକେ ଆମକେ ହେବାର ଅଛି। ମିଶନ ଶକ୍ତି ବସବା ଲାଗି ଗ୍ରୁପ ଗୋଟେ ବସବା ଲାଗି ବନେଇଦେଲେ ଭଲ୍ ହେତା ବୋଲଛୁ ଆମେ। ସରକାରକେ ଚାହୁଁଛୁ ଯେ ଆର୍ ଟିକେ ଯଦି ଉପରକେ ବଢ଼ା ଦେବେଲେ କୁକୁଡ଼ା ଫାରମ୍ କି କୌଣସି ଛେଲି ମେଢ଼ି କରି କରି ଉପରକେ ବଢ଼େଇ ପାରତୁ।
SHG group ତ ଟୋଟାଲ୍ 23, 26ଟା, ଦୁଇଟା CRP ଅଛୁ, 26ଟା ଅଛନ୍। ଆରୁ କିଛି ସୁବିଧା ନେଇ ପାରବାର୍। ମିଶନ ଶକ୍ତି ଗୃହ ବି ଗୋଟେ ନେଇନା। ମିଟିଂ କରବା ଲାଗି ଆମେ ଗଛ ମାନଙ୍କର, ବରଗଛ, ତେତେଲ ଗଛ ଲୋକ ଯାଇ ଯାଇ କରି ମିଟିଂ କରୁଛୁଁ। ମିଶନ ଶକ୍ତି ତରଫରୁ ଯେନ୍ ଋଣ ମାନେ ଦିଆହଉଛି 5 ଲକ୍ଷ ତକ୍ ଫ୍ରି ସୁଧରେ, ସେ ପଇସାକେ ଆଣିକରି ମା ମାନେ ସବୁ ସୁବିଧା ନେଇ ପାରୁଛନ୍।
ଛୋଟିଆ ଗାଁଟିଏ ହୋଇଥିଲେ ମଧ୍ୟ ଗାଁରେ ରହିଛି ଅନେକ ସମସ୍ୟା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଗାଁ ପ୍ରତି କେବେ ପଡ଼ୁଛି ଓ ଏହିସବୁ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି ବରକାନୀ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ତେବେ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ସରପଞ୍ଚ ଓ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ବୋରକାନି ଗାଁରେ ଯେନ୍ ପାଣି ଅସୁବିଧା ଥିଲା, ଏବେ ବୋରକାନି ଗାଁକୁ ଓଭରଟ୍ୟାଙ୍କ କରାଯାଇଛି। ଏବେ ପାଣିର ଅସୁବିଧା ନେଇ ହୁଏନ, ସବୁ ସୁବିଧା ହେଇଯିବା। ସେଟା ତ ଏବେ ବ୍ଲକକୁ ଦିଆଯାଇଛି, ସେଥିର୍ଲାଗି ଥରେ ବ୍ଲକକୁ କୁହାହେଇଛି ବୋରିଂ ଆମର ଯେନ୍ଟା ମାନେ ଅସୁବିଧା ଅଛି ମରାମତି କରିବେ। ଆଉ
ଏଇଟା ଆମେ ଜାଣିଲା ପରେ ଏବେ ବ୍ଲକ ପ୍ରଶାସନ RWSSର ସହାୟତାରେ ବର୍ତ୍ତମାନ ଓଭରହେଡ଼ ଟ୍ୟାଙ୍କ ବସିଗଲାଣି। ଲୋକଙ୍କର ଆଉ ମାନେ ଅଳ୍ପ କିଛି ଦିନ ଭିତରେ ଏଇ ପାଣିର ସମସ୍ୟା ଦୂର ହେବ ବୋଲିକି ଆମେ ଆଶା କରୁଛୁ। ଏବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ସବୁ ଟ୍ୟୁବୱେଲ୍ ଗୁଡ଼ାକ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଉଛି। ସେଠି ଟ୍ୟୁବୱେଲ୍ ସବୁ ମରାମତି ହେଉଛି ଆଉ 24 ଆୱାର ଭିତରେ ଯେଉଁଗୁଡ଼ାକ ସମସ୍ୟା ଆମ ନଜରକୁ ଆସୁଛି ତାକୁ ଆମେ ସମାଧାନ କରିବା ପାଇଁକି RWSS ଥ୍ରୁରେ ଆମେ ତତ୍ପରତା ପ୍ରକାଶ କରିକି ସେଗୁଡ଼ା ଯେତେ ଜଲ୍ଦି କରାଉଛୁ।